ହାଏ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ନିହାତି ହିଁ ଭଲରେ ଥିବେ। ମୁଁ ଆପଣମାନଙ୍କର host Dev and welcome you all to Filmy Odia channel. Dhoni finishes off in style, a magnificent strike into the crowd. India lift the World Cup after 28 years. April 2, 2011 ମସିହା ରବି ଶାସ୍ତ୍ରୀଙ୍କର ଏହି କମେଣ୍ଟ୍ରିଟି ପାଲଟି ଯାଇଥିଲା ଇଣ୍ଡିଆନ୍ସମାନଙ୍କ ପାଇଁ ଗୋଟିଏ ଇମୋସନ୍। କାରଣ 28 ବର୍ଷ ପରେ, ପ୍ରାୟ ଆଜିକୁ 10 ବର୍ଷ ତଳେ ସେକେଣ୍ଡ ଟାଇମ୍ ପାଇଁ ଇଣ୍ଡିଆ ତାର ୱାର୍ଲଡ କପ୍ଟିକୁ ଜିତିଥିଲା। ସୋ ଫ୍ରେଣ୍ଡସ୍, କ୍ରିକେଟ ଆମ ଇଣ୍ଡିଆରେ ଖାଲି ଗୋଟିଏ ସ୍ପୋର୍ଟସ୍ ତା ନୁହେଁ, ବରଂ ଏହା ଆମ ଇଣ୍ଡିଆନ୍ସମାନଙ୍କ ପାଇଁ ଗୋଟିଏ ଇମୋସନ୍, ଯାହାକି କୋଟି କୋଟି ଲୋକଙ୍କ ହୃଦୟକୁ ବାନ୍ଧିକି ରଖିଛି। ମେଲ୍ସ କ୍ରିକେଟ କଥା ଆସିଲେ ଆମମାନଙ୍କ ଭିତରୁ ବହୁତ ଲୋକ ୟାକୁ ଦେଖନ୍ତି, କିନ୍ତୁ କଥା ଯେତେବେଳେ ଫିମେଲ୍ସ କ୍ରିକେଟ କଥା ଆସେ, ବହୁତ କମ୍ ଲୋକ ୟାକୁ ଦେଖନ୍ତି କିମ୍ବା ବହୁତ କମ୍ ଲୋକ ଓମେନ୍ସ କ୍ରିକେଟ ଦେଖିବାରେ ରୁଚି ରଖନ୍ତି। ସୋ ଫ୍ରେଣ୍ଡସ୍, ଆଜି ଆମର ଫିଲ୍ମଟିର ନାଁ ହେଲା କାନ୍ନା, ଯେଉଁଟାକି ତାମିଲ ସ୍ପୋର୍ଟସ୍ ଡ୍ରାମା ଫିଲ୍ମ ଏବଂ ଏହାର ଲିଡ୍ ରୋଲ୍ରେ ଅଛନ୍ତି ଐଶ୍ୱର୍ଯ୍ୟା ରାଜେଶ, ସତ୍ୟରାଜ ଏବଂ ଶିବ କାର୍ତ୍ତିକେୟନ। ଏହା ସହିତ ଫିଲ୍ମର ଡିରେକ୍ଟର ହେଲେ ଅରୁଣ ରାଜ କାମରାଜ ଏବଂ ଫିଲ୍ମଟିକୁ ପ୍ରଡ୍ୟୁସ୍ କରୁଛନ୍ତି ମନୀଷ ଶାହା। ସୋ ଫ୍ରେଣ୍ଡସ୍, ଆପଣମାନେ ନିହାତି ଅନୁମାନ ଲଗେଇ ପାରୁଥିବେ, ମନୀଷ ଶାହାଙ୍କ ଫିଲ୍ମ ମାନେ ଫିଲ୍ମର ଷ୍ଟୋରି ତ ନିହାତି ମସ୍ତ ହେଇଥିବ। ସସ୍ପେନ୍ସ ଆଉ ଟ୍ୱିଷ୍ଟ ସାଙ୍ଗକୁ ଫିଲ୍ମରେ ଗୋଟେ ମେସେଜ ତ କମ୍ପଲସରି ଥିବ। ତ ସବୁଠୁ ଖୁସିର କଥା ଏହିକି ଯେ ଏହି ଫିଲ୍ମଟି ଏବେ 100% ହିନ୍ଦୀ ଡବ୍ଡ ଭର୍ସନରେ ୟୁଟ୍ୟୁବରେ not out ନାମରେ ଆଭେଲେବୁଲ୍। ମୁଁ ତ କହିବି, ଆପଣ ଏହି ଫିଲ୍ମଟିକୁ ଜମାରୁ ବି ମିସ୍ କରନ୍ତୁ ନାହିଁ। ଜଲ୍ଦି ହିଁ ଯାଆନ୍ତୁ, ଆମ ଡେସ୍କ୍ରିପସନ୍ ବକ୍ସକୁ କ୍ଲିକ୍ କରିଦିଅନ୍ତୁ ଲିଙ୍କ ଉପରେ, ଦେଖନ୍ତୁ ଫିଲ୍ମ ଆଉ ନିଅନ୍ତୁ ଭରପୁର ମଜା। ଶେଷରେ କମେଣ୍ଟ ସେକ୍ସନକୁ ନିଶ୍ଚିତ ଯାଆନ୍ତୁ, ଲେଖିକି ଜଣାନ୍ତୁ କି ଫିଲ୍ମଟି ଆପଣଙ୍କୁ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ମୁଁ ଆପଣଙ୍କୁ ଫିଲ୍ମର କାହାଣୀ ବିଷୟରେ କିଛି କହିଦିଏ। କାହାଣୀ ବାପ ଓ ଝିଅର ଫ୍ରେଣ୍ଡସିପ୍ର କାହାଣୀ। ଏହି ଫିଲ୍ମରେ ଆମକୁ ଦେଖିବାକୁ ମିଳିଛି ଗୋଟେ ଗାଉଁଲି ଝିଅ କେମିତି ଏକ ସାଧାରଣ ଗାଁରୁ ଆସି ଅସାଧାରଣ ସ୍ୱପ୍ନ ଦେଖୁଛି ଏବଂ ଶେଷରେ ତାକୁ ପୂର୍ଣ୍ଣ କରୁଛି। ସେ ତାର ସ୍ୱପ୍ନର ପଥରେ ବହୁତ ବାଧା ପ୍ରତିବନ୍ଧକର ସାମ୍ନା କରୁଛି, ଏମିତିକି ବହୁତ ହି ଲୋକଙ୍କର ଖରାପ କମେଣ୍ଟସ୍ ମଧ୍ୟ ଶୁଣୁଛି। କିନ୍ତୁ ଏସବୁ କିଛି ବି ତା ଲକ୍ଷ୍ୟ ପଥକୁ ଆଚିଭ୍ କରିବାରେ ତାକୁ ରୋକିପାରିନାହିଁ। ସିଏ ଗାଁରେ ପୁଅମାନଙ୍କ ସହ କ୍ରିକେଟ ଖେଳି ସ୍କିଲ୍ ସବୁ ନେଉଛି, କାରଣ ଗାଁରେ କ୍ରିକେଟ ଶିଖିବାର କେମିତି କିଛି ସ୍କୋପ୍ ବି ନାହିଁ। ଏସବୁ ସତ୍ତ୍ୱେ ବି ସେ ବହୁତ ହି ଭଲ ସ୍କିଲ୍ଡ ହେଇପାରୁଛି ଏବଂ ତାର ସ୍କିଲ୍ କି ଦିନେ ଇଣ୍ଟରନ୍ୟାସନାଲ ଲେବୁଲରେ ଯାଇ ଦେଖେଇ ପାରୁଛି। ଏହି ଫିଲ୍ମରେ ଆମକୁ ଦେଖିବାକୁ ମିଳିଛି କି ସେ ଝିଅର ପ୍ୟାରେଣ୍ଟଙ୍କ ମଧ୍ୟରୁ ଜଣେ ତାକୁ ସପୋର୍ଟ କରନ୍ତି, କିନ୍ତୁ ଆଉ ଜଣେ ତାକୁ ସପୋର୍ଟ କରିନଥାନ୍ତି। ତାପରେ ବି ସେ ଝିଅଟି ଭାଙ୍ଗି ପଡ଼ିନି ଏବଂ ତା ଲକ୍ଷ୍ୟ ପଥରେ ଆଗେଇ ଚାଲିଛି। କାହିଁକି ସପୋର୍ଟ କରନ୍ତିନି? କାରଣ ଗୋଟେ କ୍ରିକେଟ କଥା ଉଠିଲେ ପୁଅମାନଙ୍କ ଖେଳ ଏବଂ ସ୍ପେସିଆଲି ଯଦି ଏହା ଗୋଟେ ଗାଁରେ ହେଇଥାଏ, ଗୋଟେ ଝିଅ ଆସି କ୍ରିକେଟର ବନିବା ନିହାତି ଗୋଟେ ଆଶ୍ଚର୍ଯ୍ୟର କଥା। ଏହି ଫିଲ୍ମରେ ଝିଅମାନଙ୍କୁ ନେଇ ସ୍ପୋର୍ଟସ୍ ଉପରେ ଆଉ କୃଷକକୁ ନେଇ ଯେଉଁ ମେସେଜ ସବୁ ଦେଖିବାକୁ ମିଳିଛି, ତାହା ବହୁତ ହି ହାର୍ଟ ଟଚିଂ ହେଇଛି। ଫିଲ୍ମର କ୍ଲାଇମାକ୍ସ ସିନ୍ରେ ଗୋଟିଏ ଏମିତି ଡାଇଲଗ୍ ଅଛି ଫ୍ରେଣ୍ଡ, ଯାହାକି ଆପଣଙ୍କ ହାର୍ଟକୁ ପୁରା ମେଲ୍ଟ କରିଦେବ। ଏହି ଫିଲ୍ମରେ ଦେଖାଯାଇଛି କି ଝିଅ ବି କୌଣସି କ୍ଷେତ୍ରରେ କମ୍ ନୁହନ୍ତି ଏବଂ ଯେତେବେଳେ କଥା ସ୍ପୋର୍ଟସ୍ କ୍ଷେତ୍ରରେ ଆସେ, ତେବେ ଏମାନଙ୍କ ସ୍ଥାନ ତ ନିଶ୍ଚିତ ଉଚ୍ଚରେ ଅଛି। ତ ଫ୍ରେଣ୍ଡସ୍, ଏହି ଫିଲ୍ମଟିର ଡାଇଲଗ୍, ଷ୍ଟୋରି, କାଷ୍ଟ ସାଙ୍ଗକୁ ଫିଲ୍ମଟିର ଲୋକେସନ୍ ସବୁ ହିଁ ବହୁତ ମସ୍ତ ହେଇଛି। ଫିଲ୍ମଟିରେ ସମସ୍ତେ ତାଙ୍କର ବେଷ୍ଟ ଆକ୍ଟିଂ ଦେଖେଇଛନ୍ତି ଏବଂ ଫିଲ୍ମଟି ଗୋଟେ ସୁପରହିଟ୍ ଫିଲ୍ମ ହେଇଛି। ମୁଁ ତ କହିବି, ଆପଣ ଏହି ଫିଲ୍ମଟିକୁ ଜମାରୁ ମିସ୍ କରନ୍ତୁ ନାହିଁ। ଏହି ଫିଲ୍ମଟିରେ ଐଶ୍ୱର୍ଯ୍ୟା ରାଜଙ୍କର ଇନୋସେନ୍ସ ରୋଲ୍ ତ ବହୁତ ହି ମସ୍ତ ହେଇଛି। ଏହା ସାଙ୍ଗେ ସାଙ୍ଗରେ ସତ୍ୟରାଜ ଆଉ ଶିବ କାର୍ତ୍ତିକେୟନଙ୍କ ଆକ୍ଟିଂ ତ ପୁରା ହିଁ ଦମଦାର ହେଇଛି। ମୁଁ ତ କହିବି ଫ୍ରେଣ୍ଡସ୍, ଏହି ଫିଲ୍ମଟିକୁ ଆପଣ ବିଲକୁଲ ବି ମିସ୍ କରନ୍ତୁନି। ଶୀଘ୍ର ଯାଆନ୍ତୁ, ଆମ ଡେସ୍କ୍ରିପସନ୍ ବକ୍ସକୁ କ୍ଲିକ୍ କରିଦିଅନ୍ତୁ ଲିଙ୍କ ଉପରେ, ଦେଖନ୍ତୁ ଫିଲ୍ମଟି ଆଉ ନିଅନ୍ତୁ ଭରପୁର ମଜା। ଶେଷରେ କମେଣ୍ଟ ସେକ୍ସନକୁ ଯାଆନ୍ତୁ ଆଉ ଆମକୁ ଲେଖିକି ଜଣାନ୍ତୁ କି ଫିଲ୍ମଟି ଆପଣଙ୍କୁ କେମିତି ଲାଗିଛି। ଯଦି ଆପଣମାନଙ୍କୁ ଆମର ଏହିଭଳି ଭିଡ଼ିଓ ବହୁତ ହିଁ ଭଲ ଲାଗୁଛି, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ନିହାତି ଦବାଇ ଦିଅନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆସି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ମୁଁ ପୁଣି ଫ୍ରେଣ୍ଡସ୍ ଦେଖାହେବି ଆଉ ଗୋଟେ ଭିଡ଼ିଓ ସହିତ। Till then, take care, see you, bye bye.